ବହୁତ ସାରା କମେଣ୍ଟ ଆସିଥିଲା ଯେ ବିନା ଅଟାରେ ରୁଟି କର, ଚାଉଳରେ ରୁଟି କରନ୍ତୁ ଦିଦି। ଦିଦି, ଚାଉଳରେ ରୁଟି କେବେ କରିବେ ଯେ? ବିନା ଅଟାରେ ରୁଟି କରି ମୋ ୱିଶ ଟିକେ ପୂରଣ କର। ତମେ ସବୁ ତ କରୁଛ, ଚାଉଳ ରୁଟି କାହିଁକି କରୁନ? ତମକୁ ଆସେନି କି? ତମକୁ ଆସିବନି, ସେଥିପାଇଁ ବନାଉନ। ଆଉ ଭାଇ, କି କମେଣ୍ଟ ସବୁ! ଆଉ ହଁ, ଆପଣଙ୍କର କୋଉ ରେସିପି ଦରକାର କମେଣ୍ଟ କରି ନିଶ୍ଚୟ ଜଣେଇବେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବନେଇବା ବିନା ଅଟାରେ ରୁଟି, ମାନେ ଚାଉଳରେ ରୁଟି। ପ୍ରଥମେ କିଛି ଅରୁଆ ଚାଉଳକୁ ଧୋଇ ଦେଇକି ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିଦବା। ତାପରେ ଗୋଟେ କଡେଇ ବସେଇ ପକେଇବା 3 କପ୍ ପାଣି। ପାଣି ଫୁଟିଗଲା ପରେ ପକେଇବା ଅଳ୍ପ ଲୁଣ। ତାପରେ 2 କପ୍ ଚାଉଳ ଗୁଣ୍ଡ ଅଳ୍ପ ଅଳ୍ପ ପକେଇ ତୁରନ୍ତ ମିଶେଇବା ଷ୍ଟାର୍ଟ କରିଦବା। ତାକୁ ଭଲରେ ଜନ୍ତି ପକେଇବା। ଜନ୍ତି ହେଇଗଲା ପରେ କଡେଇକୁ କାଢି ଅଳ୍ପ ଥଣ୍ଡା କରି ହାତରେ ପୁଣି ଭଲରେ ଜନ୍ତିବା। ତା ଉପରେ ଅଳ୍ପ ଘିଅ ପକେଇ ପୁଣି ଭଲରେ ଏପଟ ସେପଟ କରି ଦଳି ପକେଇବା। ତାର ଛୋଟ ଛୋଟ ଗୁଳା ବନେଇ ତା ଉପରେ ଅଳ୍ପ ଚାଉଳ ଚୁନା ପକେଇ ଧୀରେ ଧୀରେ ବେଲି ପକେଇବା। ତା ଉପରେ ଗୋଟେ ଛୋଟ ଥାଳିଆ ପକେଇ ରୁଟିଟାକୁ ଗୋଲ ଗୋଲ କାଟିଦବା। ତାୱା ଗରମ କରି ରୁଟିଟାକୁ ତା ଉପରେ ପକେଇ ଏପଟ।